ଶୀଘ୍ର ଶୀଘ୍ର।
ଶୀଘ୍ର।
ହଁ, ଶୀଘ୍ର।
Please, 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 please.
Wipe ଶେଷ। ହଉ, ଆଉ ଗୋଟେ ଖୋଲିଦବା। ହେ ମୁହଁ ମୁହଁ। ଲେଟ୍ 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 ହେଲା ଲୋ।
ଲଜା ଲଜା।
ହଉ, ସେ କାର ଥୁଅ, କାର ଥୁଅ। ନେ ନେ, ପିନ୍ ସେଥିରେ ଲାଗନି ପ୍ଲିଜ୍। ହାତ ଗଳା, ହାତ ଗଳା, ହାତ ଗଳା। ରିଷି, ତା ସୁଜ୍ଟା ନେଇ ଆସିବୁ ଟିକେ। ସୁଜ୍ ସୁଜ୍ ସେପଟେ ଥୁଆ ହେଇଛି। ତା ସୁଜ୍ଟା ସେପଟେ ଥୁଆ ହେଇଛି, ଆଣୁନୁ। ମୋବାଇଲ ଅନବରତ ଚାଲିଛି। ମୋବାଇଲ ଟିକେ କାନକୁ ଆଉ ଶୁଭା ହଉନି କିଛି। ମୋବାଇଲଟା ଯଦି ଚାଲିଛି ପାଖରେ, ଆଉ କିଛି ବି ଶବ୍ଦ କାହାର କ'ଣ ଶୁଭା ହଉନି ତୋର। ମାନେ ଏତେ ଫସି ଯାଉଛି ସେ ମୋବାଇଲ ଧରେ, ପାଗଳ ହେଇଯିବ ଅଳ୍ପ ଦିନ ହେଲା। ବାଡ଼େଇବି କୋଉଦିନ ଭଲକିରି, ତୋ ମୋବାଇଲ ନିଶା ଏକାଥରେ ଛାଡ଼ିଯିବ। ସେଇଟାକ ଅଭାବ ହେଲାଣି ତୋତେ। କାଇଁ କାଇଁ ତା ଟିଫିନରେ ଗୋଟେ ଇଏ ପସେଇ ଦଉଟି।
କଣ?
ହଁ, ଚକ ପାଇଁ ପସେଇ ଦେ। ଏ ଗୋଡ଼ ପସା। ନା, ବିସ୍କୁଟ ତୁ ଖାଉନୁ, ବିସ୍କୁଟ ଖାଉନୁ। ସେଇ ଚକ ପାଇଁ ତଳେ ପଡ଼ିଯାଇଛି। ତୁ ଟିକେ ଏପଟକୁ ଆସୁନୁ, ସେ କାରଟା ଭାଙ୍ଗି ହିଁ ଦବୁ। ବେଶୀ କାର କାର ଚାଲିଛି। ଗୋଡ଼ ପସା। ହଁ, ସ୍କୁଲରୁ ଆସେ, ଖେଳିବୁ। ହଁ, ଖେଳିବୁ। ହଉ, ଏ ସେ ଗୋଡ଼ ପସା। ଗୋଟେ କଥା ଓଲାଙ୍କ ଭଳିଆ ଅନଉଛି। ମୋର କାମ ଅଛି ବହୁତ। ତମ କାମ ଶେଷ କରିଦେଲେ ମୋ କାମ ଅଛି। ଚାଲ। Hi, good morning. ବଡ଼ ପାଟି କରିଦେଉଛି। Hi, good morning. ଅଠି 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 ଅଠି, ତୁ ଏମିତି ହଉଛୁ ଯେ ମୋର କାମ ସବୁ। ତେଣୁ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଲାଇଟ୍ରେ ମୋ ମୁହଁଟା ପାଇଁ ଏମିତି ଦେଖାଉଛି, ମୁଁ ଜାଣିପାରୁନି। ମୁଁ ସେ ମୁହଁରେ ହାତ ମାରୁଛି ନା, ଏତେ କ'ଣ ଧଳା ଦେଖାଉଛି। ଏ ଲାଇଟ୍ଟା ବୋଧେ ସେଇ ଦେଖାଉଛି। ମୁଁ ଝରକା ଖୋଲିଦିଏ। ଓହୋ ହୋ ହୋ, ଚିକ୍ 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 କରୁଛି ନା। ଆସନ୍ତୁ ଦେଖିବା। ଆଉ ମାହି ପଠେଇଛି ରିଷି ଆଉ ଗୁଗୁଙ୍କ ପାଇଁ ଡ୍ରେସ୍। ଚାଲନ୍ତୁ ଦେଖିବା। ଏଇଠି ସବୁ ଆଣି ଥୋଇଛି। ଏଇଟା ହେଉଛି ରିଷିର ଟି ସାର୍ଟ ଗୋଟେ। ଏଇଟା ବି ରିଷିର। ଏଇଟା ବି ରିଷିର। ଏ ତିନିଟା ଟି ସାର୍ଟ ଆଉ ଏଇଟା ହେଉଛି ଟ୍ରାକ୍ ପ୍ୟାଣ୍ଟ। ଏ ଥିଲା ରିଷିର। ଆଉ ଗୁଗୁ ଡ୍ରେସ୍ ହେଉଛି ଏଇଟା, ତା ସାଙ୍ଗରେ ଏଇଟା ପ୍ୟାଣ୍ଟ। ଏଇଟା ଗୋଟେ ଡ୍ରେସ୍ ଗୁଗୁ ପାଇଁ, ତାର ଏଇଟା ପ୍ୟାଣ୍ଟ। ଏଇଟା ଗୋଟେ ସାର୍ଟ, ତାର ପ୍ୟାଣ୍ଟ। ଇଏ ଥିଲା ରିଷି ଆଉ ଗୁଗୁଙ୍କର ଡ୍ରେସ୍ ମାହି ପଠେଇଛି। ଆଉ ମୋ ପାଇଁ ମୁଁ ଆଣିଛି ମାଣବସା ପାଇଁ ଶାଢ଼ୀ। ଦେଖନ୍ତୁ କେମିତି ହେଇଛି ଏ ଶାଢ଼ୀଟା, ଭଲ ହେଇଛି ନା? ଏଇଟା ମାଣବସାରେ ପିନ୍ଧିଲେ ଦେଖାଯିବ। ଚାଲନ୍ତୁ।
କେମିତି ହେଲା ଆମ ଡ୍ରେସ୍ ସବୁ ଆଉ ଶାଢ଼ୀ? ଯଦି ଭଲ ହେଇଥିବ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ।
ଆସିଗଲି।
ଆସିଗଲି। କିଏ ଆସିଗଲା? ଗୁଗୁ ଆସିଗଲା।
ଆଗଡ଼ି।
ଆଁ? ନାଇଁ।
ଚକୋଲେଟ୍ ଦବ, ମୁଁ ଖାଇବି।
ଚକୋଲେଟ୍ ଦେବି, ଖାଇବୁ? ସେ ଯୋଉ ବଜାରରେ ଯୋଉ ଚକୋଲେଟ୍ ଦୋକାନ ହେଇଛି, ହେଲା, ତା ଆଗରେ ଗୋଟେ ଖୁଣ୍ଟଟେ ବନ୍ଧା ହବ, ଖୁଣ୍ଟଟେ ପୋତା ହବ।
ନା।
ହେଲା।
ପାଇଯିବା।
ତୋ ଗୋଡ଼ରେ ଗୋଟେ ଦଉଡ଼ା ବନ୍ଧା ହବ।
ଜାଣିଯିବା।
ଇ ବାବା, ହାତ କଟିଯିବ। ଇଏ ଭାଇ ଖାଲି ଆଣିକି ଅଳିଆ ଜିନିଷ ଭିତରେ ସାଇତିଛି। ଏଇଟା ମୁଁ ଫୋପାଡ଼ିଥିଲି, ସେ ତାକୁ ନେଇକି ଆସିଛି। ହେଲା, ହେଇଠି ଖୁଣ୍ଟଟା ପୋତା ହବ ଆଉ ଦଉଡ଼ାଟା ତୋ ଗୋଡ଼ରେ ବନ୍ଧା ହବ।
ଚକୋଲେଟ୍।
ତୁ ତା ଦୋକାନ ଆଗରେ ବନ୍ଧା ହବୁ, ସେ ତ ଚକୋଲେଟ୍ ଦବ, ତୁ ଖାଇବୁ। ସୁଜ୍ ଓହ୍ଲା।
ଗୁଆ ଘିଅ।
ଗୁଆ ଘିଅ ନା, ଗୁଆ ଘିଅ ନା।
ଗିଆ ଗିଆ ଗିଆ।
ଖାଲି ଚକୋଲେଟ୍ ଖାଇବି।
ଚାଲ ଗୁଆ, ଚାଲୁ ଗୁଆ।
ଛେଲି ଘିଅ।
ଚାଲ ଗୁଆ।
ହଁ, ଚାଲ। ଚାଲିଛି ଆମର ଗୁଣ୍ଡ ମାଛ ଭଜା। ମୁଁ ଦେଖୁଛି, ରହିଥାଅ। ହେଇଗଲାଣି, ମାଛ ଭଜା ହେଇଗଲା। ଚାଲିଛି ଆମର ରୋଷେଇ। ଆଉ ଅଲରେଡ଼ି ଚୁଲିରେ ଭାତ ହେଇଗଲାଣି। ଖୁଡ଼ି ସେପଟେ ଭାତ ଗାଳୁଛନ୍ତି। ଆଉ ଆମର ଡାଲି ସିଝିକି ଥୁଆ ହେଇଛି। ମୁଁ ରାଇ କରିବି, କୋବି ଡାଙ୍ଗ ରାଇ। ବୋଉ କଟାକଟି କରୁଛନ୍ତି। ଦିଅ ବୋଉ, ବେଶୀ ଦିଅନି, ଅଳ୍ପ ଦିଅ। ହଁ, ସେତିକି ହେବ, ସେତିକି ହେବ, ଅଳ୍ପ। ହଉ, ରାଇ ଆଜି ଆମେ ଅଳ୍ପ ଜଣ ଖାଇବୁ। ବୋଉ, ମୁଁ, ଖୁଡ଼ି ତିନି ଜଣ ଖାଇବୁ, ଆଉ କେହି ଖାଇବେନି। ଆଉ ମାଛ ଆସିଛି, ଗୁଣ୍ଡ ମାଛ, କିନ୍ତୁ ସେମାନେ ଭଜା ଭଜା ନୁହଁ, କେଉଁଠି ଭୋଜି ଖାଇବାକୁ ଯିବେ, ଭୋଜି ଖାଇବାକୁ ଯିବେ। ଆଉ ତମେ ବୋଉ ଇଏ କ'ଣ କଲ? ବାଇଗଣ ଦେହରେ କୋବି ଡାଙ୍ଗକୁ ମିଶେଇ ଦେଲ। ମୁଁ ଏଇନା କୋବି ଡାଙ୍ଗକୁ ଟିକେ ଭାଜିଥାନ୍ତି ତେଲରେ। ଆଉ ନା, ବାଇଗଣ ଗଇଁଠା ହେଇଯିବ। ନା ନା, ଆଉ କ'ଣ ତମେ ଏଇ କାମ କଲ? ଗୁଗୁର ଚକୋଲେଟ୍। ଆକ୍ଚୁଆଲି ବର୍ନଭିଟା କ'ଣ ହେଇଛି, ବିଣ୍ଡା ହେଇଗଲା, ଯେଉଁ ପବନ ବାଜିକି ବିଣ୍ଡା ହେଇଗଲା। ସେ ଆକୁ ମୁଁ କ'ଣ କରିଛି, ତାକୁ ସବୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଏଡ଼ିକି ଏଡ଼ିକି ପିସ୍ କରିଦେଇଛି, ତାକୁ ରଖିଦେଇଛି ଫ୍ରିଜରେ। ତାର ଏଇଟା ହେଉଛି ଚକୋଲେଟ୍। ଆଉ ଚକୋଲେଟ୍ ତ ତାର ଭାରି ଫେଭରେଟ୍। ଏଇଥିରୁ ସେ ଖଣ୍ଡେ ନହେଲେ ନ ଖାଇବ ହେବନି। ଆଉ ହଁ, ଦଉଛି, ବ୍ୟସ୍ତ ହନି। ମେଣ୍ଟୁ ହେଇଗଲାଣି। ଛୋଟଟେ ଦଉଛି, କାହିଁ କହିଲୁ? ଡ୍ରେସ୍ ଫ୍ରେସ୍ ନା କରିବ। ସେଇଟା ଖାଇସାର। ଏଥିରେ ଗୁଣ୍ଡ କରିଦେଇଛି, ବସ୍। ଆଉ ଏତେ ବଡ଼ ଖଣ୍ଡ ଅଛି, ଏଇଟା ଭଙ୍ଗା ହେବ। ଏଇଟା ଅଧେ ଭଙ୍ଗା ହେଇଥିଲା, ଏଇଟା ଗୋଟେ ପ୍ୟାକେଟଟା ବିଣ୍ଡା ହେଇଯାଇଥିଲା। ଏଇଟା ଏମିତି ଥୁଆ ହେଇଛି। ଛିଡ଼ିଗଲା। ହଉ ଚାଲ, ତା ଚକୋଲେଟ୍ ଏଇଟା ସେ ନେଇଗଲା, ପଳେଇଲା। ହଁ, ହଉ, ଅଟା ତ ଚକଟି ଦେଇଛି, ବାପାଙ୍କ ପାଇଁ ହବ। ଆଉ ହଁ, ଅଟା ଚକଟି ଦେଇଛି। କଣ କରିବି ସାରଙ୍କୁ ଦେଖିବୁ ହେଲା। ପାଠ ତ ଆଁ ଆଉ କ'ଣ ତୋ ପାଇଁ ରାତି 9ଟାରେ ଯିବୁ କି? ତୋତେ କ'ଣ ସମୟ ଜଣା ପଡ଼ୁନି ନା କ'ଣ? ଟ୍ୟୁସନ୍ ଅଛି ତ ଜଣା ପଡ଼ୁନି, ଯାଇ ଦାଣ୍ଡରେ ବସିବୁ। ଟ୍ୟୁସନ୍ ଅଛି, ଗଲା ଗୁଗୁକୁ ଛାଡ଼ିବାକୁ, ଯାଇକି ବଇଛି ଦାଣ୍ଡରେ। ହେଲା, ବଇଥା, ମୁଁ ଏବେ ସାର୍ଙ୍କୁ ଫୋନ୍ କରିପାରିବି। ବ୍ୟାଗ୍ ତୋର ଏଇଠି ଅଛି, ଧରିକି ଆ, ବଇଥା। ମୁଁ ରହିନି, ଆଉ କ'ଣ ପଳଉଛି ନା କ'ଣ? ମୁଁ ଏଇଠି ଅଛି।
ଚାଲିଛି ମୋର କୋବି ଡାଲମା। ଏଇଠି କୋବି ଭଜା ହେଇ ସବୁ ପରିବା ପଡ଼ିଛି, ଫୁଟୁଛି ଏଇଟା। ଆଉ ଏଇଟା ମସଲା କୋବି ଡାଲମା ପାଇଁ ସବୁ। ଏଇଟା ପିଆଜ, ଟମାଟୋ, ଅଦା, ରସୁଣ ସବୁ ଅଛି। ଏଇଟା ମସଲାଟା ଭାଜି ହେଲା ପରେ ସେ ଡାଲମାରେ ଦିଆହେଇଯିବ। ଯେତିକି ଅଛି ସେତିକି ଛୁଆଙ୍କ ପାଇଁ ଚକଟି ଦିଅ, ଆଉ ଛୁଆଙ୍କ ପାଇଁ ପକେଇଦିଅ। ହବନି ଗୁଗୁରା ରିଷି ପାଇଁ ହବନି। ହଁ, ହେଇଯିବ ମ, ତାଙ୍କର ହେଇଯିବ, ଗୋଟେ କପ୍ ହେଲେ ହେଇଯିବ। କାଲି ଏବେ ଗୁଗୁ ପାଇଁ ଖାଇବାକୁ ନେଇକି ଆସିଛି ହେରି। ଏଠି ଥଣ୍ଡା କରିଦେଇଛି। ମୋ ସାଉଣ୍ଡ କରୁନି ଏ ବାବା, ଟିକେ ର, ସାଉଣ୍ଡ ହବ, ବ୍ୟସ୍ତ ନା। ଆଉ ଆମେ ଏବେ ଯିବୁ ଗୋଟେ ଭୋଜିକି। ମୋର ଏ ଶାଢ଼ୀ ଏଠି ବାହାର କରିକି ଥୋଇ ଦେଇଛି। ଆଉ ଗୁଗୁ, ରିଷି ସେଠି ଦୁଇ ଜଣ ଯାକ ବସିଛନ୍ତି। ଆଉ ଆଜି ଏତେ ସାରା କାମ ଯେ ଲୁଗାପଟା କିଛି ଭଙ୍ଗା ହେଇକି ଥୁଆ ହେଇଛି। ଓହୋ, ଚାଲିଲେ ତାର ଖାଇବା ଥଣ୍ଡା ଭିତରେ ମୁଁ ନିଜକୁ ଟିକେ ରେଡ଼ି କରିଦିଏ। ରେଡ଼ି କରିସାରିଲା ପରେ ତାଙ୍କୁ ସବୁ ରେଡ଼ି କରିବି, ନହେଲେ ମୋତେ ହଇରାଣ କରିବାକୁ କହୁଛି। ଚାଲ, ସେମାନେ ଟିଭି ଦେଖୁଥାନ୍ତୁ, ମୁଁ ଯାଉଛି ରେଡ଼ି ଯିବି। ଆମେ ସବୁ ବାହାରିଲୁ। ହଉ ଚାଲ।
ପରବର୍ତ୍ତୀ ପର୍ଯ୍ୟାୟ।
ଏଇ ଆ।
କଥା ଦେଇଥିଲ ଚାଲିବ ମୋ ସାଥେ ଗୋଟିଏ ଜନମ ପାଇଁ।
ଆଲୋ ମୋ ବାବା।
କଥା ଦେଇଥିଲ ଚାଲିବ ମୋ ସାଥେ ଗୋଟିଏ ଜନମ ପାଇଁ। ପ୍ରୀତିର ପ୍ରଦୀପ ଗୋଟିଏ ସଳିତା ଏଯାଏ ବି ଲିଭି ନାହିଁ। କବରୀରେ ଯେବେ ଖସିବ ଗୋ ଫୁଲ, କେବେ ମନେ ପକେଇବ ନାହିଁ।
ଚେଞ୍ଜ କଲି। ଥା, ଆମେ ଯାଉଛୁ, ଥା ଥା। କ୍ଲିପ୍ ଆଗ ଦେଇକି ଆସି।